ତରକାରୀ ପାଇଁ ଶାଗ, ଆଳୁ, ବାଇଗଣ, ପିଆଜ, ଟମାଟୋ ଗୋଟେ ମସଲା କରିକି ରଖିଦେଇଛି। ଗୋଟେ କଡ଼େଇରେ ଟିକେ ତେଲ ପକାଇଦେବା। ତେଜପତ୍ର, ଗୋଟେ ଡାଲଚିନି ଆଉ ଟିକେ ଚିନି ପକାଇକିରି ଛାଡ଼ିଦେବା ଟିକେ ଚିନି ହେବା ପାଇଁ। ଚିନି ହେଇଗଲାଣି, ସେଇଥିରେ ଏବେ କାଟିଥିବା ପିଆଜ ପକାଇଦେବା। ପିଆଜ ହେଇଗଲାଣି, ସେଇଥିରେ ଏବେ ପକାଇଦେବା ଲଙ୍କା ଗୁଣ୍ଡ ଚାମଚଟେ। ଆଉ ମସଲା ଯେଉଁ କରିଥିଲି, ମସଲାରେ ପକାଇଥିଲି ଅଦା, ରସୁଣ, ପିଆଜ, ଟିକେ ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ସେଥିରେ ଟମାଟୋ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, କରି ମସଲା ଆଉ ଟିକେ ହଳଦୀ ଆଉ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ କିଛି ଟାଇମ୍ ପାଇଁ ଛାଡ଼ିଦେବା ମସଲାକୁ। ମସଲାରେ ଏବେ ଆଳୁ, ବାଇଗଣ ଯେଉଁ କାଟିଥିଲେ ପକାଇଦେବା ଆଉ ପାଳଙ୍ଗ ଶାଗ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା, କଷି ହେବା ପାଇଁ ଛାଡ଼ିଦେବା। କଷି ହେଇଗଲାଣି, ସେଇଥିରେ ଏବେ ପାଣି ଦେଇଦେବା ସିଝିବା ପାଇଁ ଆଳୁ ଆଉ ବାଇଗଣ। ପାଳଙ୍ଗ ତରକାରୀ ଏବେ ହେଇଗଲାଣି, ଗୋଟେ ଜାଗାକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ତରକାରୀ। Please subscribe my channel.